ସାମ୍ନା କାଚ ଭାଙ୍ଗିଯିବା ସତ୍ତ୍ୱେ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ରାଜରାସ୍ତାରେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଘରୋଇ ବସ୍କୁ ମହଙ୍ଗା ପଡ଼ିଛି। ଶ୍ରୀରାମଜୀ ନାମକ ଏକ ଘରୋଇ ବସ୍କୁ 10,000 ଟଙ୍କା ଫାଇନ୍ ସହ ଫିଟନେସ୍ ବାତିଲ କରିଛି ଭଦ୍ରକ ପରିବହନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀରାମଜୀ ବସ୍ ବିପଜ୍ଜନକ ଭାବେ ଯାତ୍ରୀଙ୍କୁ ଧରି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଏ ସମ୍ପର୍କରେ ସୂଚନା ପାଇ ଭଦ୍ରକ ଅତିରିକ୍ତ ପରିବହନ ଅଧିକାରୀ ବାମଦେବ ସାହୁ ଏବଂ ଟିମ୍ ଚରମ୍ପା ନିକଟରେ ବସ୍କୁ ଅଟକାଇଥିଲେ। ଏହାପରେ ବସ୍ର ଚାଲାଣ କାଟି ଫାଇନ୍ କରି ସିଜ୍ କରିଥିଲେ। ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ସ୍ଥାନାନ୍ତରିତ କରିଥିଲେ ଭଦ୍ରକ ଆରଟିଓ କର୍ମଚାରୀ। ସାମ୍ନା କାଚ ଭାଙ୍ଗିଯିବା ସତ୍ତ୍ୱେ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ରାଜରାସ୍ତାରେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଘରୋଇ ବସ୍କୁ ମହଙ୍ଗା ପଡ଼ିଛି। ଶ୍ରୀରାମଜୀ ନାମକ ଏକ ଘରୋଇ ବସ୍କୁ 10,000 ଟଙ୍କା ଫାଇନ୍ ସହ ଫିଟନେସ୍ ବାତିଲ କରିଛି ଭଦ୍ରକ ପରିବହନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ଶ୍ରୀରାମଜୀ ବସ୍ ବିପଜ୍ଜନକ ଭାବେ ଯାତ୍ରୀଙ୍କୁ ଧରି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଏ ସମ୍ପର୍କରେ ସୂଚନା ପାଇ ଭଦ୍ରକ ଅତିରିକ୍ତ ପରିବହନ ଅଧିକାରୀ ବାମଦେବ ସାହୁ ଏବଂ ଟିମ୍ ଚରମ୍ପା ନିକଟରେ ବସ୍କୁ ଅଟକାଇଥିଲେ। ଏହାପରେ ବସ୍ର ଚାଲାଣ କାଟି ଫାଇନ୍ କରି ସିଜ୍ କରିଥିଲେ। ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ସ୍ଥାନାନ୍ତରିତ କରିଥିଲେ ଭଦ୍ରକ ଆରଟିଓ କର୍ମଚାରୀ।